ଆଉ ଏଇଟା ମୁଁ ଗୋଟେ ଆଶ୍ରମକେ ଆଇଛେଁ, ମହିଲା ଆଶ୍ରମ। ଏଇଟା ହଉଛେ ଲାଭମୁଣ୍ଡା ସାମନେ ଅଛେ ବୋଲେ କେନ୍ ଲାଭମୁଣ୍ଡା ଏରିଆ ଲାଗୁଛି। ଏଟା ଲାଭମୁଣ୍ଡା ଏରିଆ ନେ, ଲାଭମୁଣ୍ଡା ଏରିଆ। ଆଉ ଗୋଟେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଦେଖ ବହୁତ ଭିଡ଼ ବି ହେଇଛନ୍। ହାଁ, ଟିକେ ପଚରାମା ବୋଲେ ଏଇଟା କେନ୍ ଏରିଆ କି ଏଇଟା ଇ ଆଶ୍ରମଟା? ଲାଭମୁଣ୍ଡା ହେଇଥିବା ନାଇଁ, ପଚରାମା ବି ତାହାକୁ। ଏଇଟା ଲାଭମୁଣ୍ଡା ଲେଖା ହେଇଛି ବୋଲେ ଲାଭମୁଣ୍ଡା ଆଶ୍ରମ। ଆଉ ସେନେ ମା ମାନେ ଅଛନ୍। ଆଉ ଏଇଟା ମେନ୍ ଗେଟ୍। ଆଉ ବିଶ୍ୱକର୍ମା ପୂଜା ଲଖି ଖାଇବାର୍ କେ ସମକୁ ଦଉଛନ୍ ବୋଲେ ବହୁତ ସୁନ୍ଦର କଥା ଟିକେ। ମୋର ଭାଗ୍ୟ ଅଛି କି ସୁଟିଂ କରବାର୍ ଲାଗି। ଆଉ ଦେଖ ଯେତେ ଭାଇମାନେ ବି ଅଛନ୍। ଆଉ ଆଜ୍ଞା ଗୋଟେ ପଚରାମା। ଆଜ୍ଞା ଟିକେ ଶୁଣୁନ୍ ତ ଆଜ୍ଞା, ମିନିଟେ ଶୁଣୁନ୍ ନା ମିନିଟେ। ମୁଁ ଗୋଟେ ୟୁଟ୍ୟୁବର୍ଟେ ହେନ୍ତା ନି ସେ। ବୋଲେ ଆମର ଯେନ୍ ମା ମାନେ ଖାଇବାର୍ କେ ଦଉଛନ୍ ବୋଲେ ତାଙ୍କର ହାତ ସବୁ ଦଉଛନ୍ ନାଇଁ କେଁ?
ହଁ, ତା ନାହିଁ।
ହାଁ, ଇଆଡ଼େ ଦେଖୁନ୍ ଆଜ୍ଞା ଟିକେ, ସବୁ ତାପନେ ଦଉଛନ୍ ନାଇଁ କେଁ?
ହୁଁ।
ଆଉ ବହୁତ ଖୁସିରେ ଗୋଟା ବୋଲେ ଇ ଏରିଆଟା କି ନା ଲାଭମୁଣ୍ଡା?
ଲାଭମୁଣ୍ଡା।
ହାଁ, ବୋଲେ ଏଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଆଜ୍ଞା?
ଏଟା ପ୍ରାଇଭେଟ୍।
ପ୍ରାଇଭେଟ୍ ନାଇଁ ବୋଲେ କିଛି ସୁଯୋଗ ନାଇଁ ମିଲବାର୍ ଆମର ଆଶ୍ରମକେ?
ନାଇଁ କହିପାରେ ହୋ।
ହେନ୍ତା।
ମାତା ମାଙ୍କୁ।
ଆଉ ଭାଇ ଗୋଟେ ଧୁରିଆ ରନ୍ ଲାଗୁଛି, ହେନ୍ତା କିଛି ନାଇଁ ସେ। ଆଉ ପଚରାମା ବି ତାହାକୁ ଟିକେ। ମାତା ମାନେ ଅଛନ୍ ସେନେ। ଆଉ ଗୋଟେ ମୁଇଁ ଆଶ୍ରମକେ ଆଇଛେ, ମାମାଙ୍କୁ ପଚରାମା ସୁବିଧା କେନ୍ତା। ମା ମାନେ ନମସ୍କାର। ବୋଲେ ଆମର ଇ ଯେନ୍ ଆଶ୍ରମରେ ବୋଲେ ଆମର ଗଭର୍ଣ୍ଣମେଣ୍ଟର ସୁବିଧା ମିଲୁଛେ କି ଆମର ପ୍ରାଇଭେଟ୍ ଅଛି ଆଜ୍ଞା?
ନାଇଁ, ନାଇଁ ମିଲବା।
ଆପଣଙ୍କ ନାଁ ଟିକେ କହୁନ୍।
ଚନ୍ଦ୍ରକାନ୍ତି ମାତା।
ବୋଲେ ଆମ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାଇଁ?
କିଛି ନାଇଁ ନା, କିଛି।
ବୋଲେ ଏଇଟା ଆମର ଲାଭମୁଣ୍ଡା ନାଇଁ କେଁ?
ହଁ, ଲାଭମୁଣ୍ଡା।
ଲାଭମୁଣ୍ଡା।
କରି ଚଲୁଛୁ।
କାଁ ବୋଇଲେ?
ମାଗି ଯାଚି କରି ଆଜ୍ଞା ଚଲୁଛୁ।
ମାଗି ଯାଚି କରି?
ହଁ।
ବୋଲେ ବହୁତ ଦୁଃଖର କଥାଟେ କହୁଛନ୍। ମୁଇଁ I ଦେଖିଲି ବି I Vishwakarma ପୂଜା ଉପଲକ୍ଷେ ବୋଲେ କିନି ମାଗି ଯାଚି କରି I ସମକୁ ଆମର ଯେତେ ମା ମାନେ ଆଇଛନ୍ ବି ଆଉ ସମକୁ ଖାନା ପିନା ବି ଆପଣ ଦଉଛନ୍ ନାଇଁ କେଁ?
ହଁ।
ବହୁତ ଗର୍ବର କଥାଟେ ଦେଖୁନ୍ କି ଆମ ଲାଭମୁଣ୍ଡା ଆଶ୍ରମ ଗଭର୍ଣ୍ଣମେଣ୍ଟ ହେଲେ କିନି ବହୁତ ସୁବିଧା ବି ମିଲତା। ଆଉ ଯେତେ ବି ମା ମାନେ ଅଛନ୍, ଭାଇ ଦେଇ ମାନେ ବି ଅଛନ୍, ବୋଲେ ଯେତେ ବି ଆମର ମା ମାନେ ଇ ଖାଇବାର୍ କି ସବୁ ତାଙ୍କର ହାତୁ ଦଉଛନ୍ କି ଆପଣ ମାନେ ସହଯୋଗ କରୁଛନ୍? କହୁନ୍ ଟିକେ ଆଜ୍ଞା ଟିକେ।
ନାଇଁ।
ଆପଣ ସହଯୋଗ କରୁଛନ୍ ନାଇଁ କେଁ?
ସହଯୋଗ ଖାଲି। ଖାଲି ସହଯୋଗ କରୁଛୁ।
ବୋଲେ ସହଯୋଗ କରୁଛନ୍, ବହୁତ ଖୁସି। ଆପଣଙ୍କ ନାଁ ଟିକେ କହୁନ୍ ଟିକେ।
ନବା ପୁଟେଲ।
ବୋଲେ ବହୁତ ଖୁସିର କଥାଟେ କହିଲେ ସେ ଭାଇ ଘରେ କି ଇନେ ଖାଲି ସହଯୋଗ କରୁଛନ୍। ଆଉ ମା ମାନେ ବି ଅଛନ୍। ମା ନମସ୍କାର। ନମସ୍କାର। ବୋଲେ ମା ମାନେ ଇହାନ୍ ଯେନ୍ କହିଲେ ଆଶ୍ରମରେ ବୋଲେ ଆପଣ ମାନଙ୍କର ସହଯୋଗ ଅଛି ନାଇଁ କେଁ? ବୋଲେ ଗଭର୍ଣ୍ଣମେଣ୍ଟର ସୁବିଧା ଏଇ ଜାଗାରେ ନାଇଁ ନ। ବୋଲେ ଗଭର୍ଣ୍ଣମେଣ୍ଟର ସୁବିଧା ହେତା ବୋଲେ ବହୁତ ଖୁସିର କଥା ହେତା। କାଁଥିଲେ କି ଏଇଟା ହଉଛି ଆମର ଇ ମା ମାନଙ୍କ ଆଶ୍ରମ ନାଇଁ କେଁ? ବୋଲେ ଏଇନା ମହିଳା ମାନଙ୍କର ଆଶ୍ରମ ହେ।
ମହିଳା।
ବୋଲେ ଏଇନା ପୁରୁଷ ମାନଙ୍କର ଏଲାଉ ନାଇଁ ନ।
ନାଇଁ।
ବୋଲେ ବହୁତ ଖୁସିର କଥା ବି ହେ। ଆଉ ଯେତେ ବି ମୋର ମା ମାନେ ଆସିବେ ଆଶ୍ରମ କି, ଆଶ୍ରମ ଗୋଟେ ମନ୍ଦିର ହେ। ଆଉ ମନ୍ଦିର ଜାଗାକେ ଆସିବେ ଆଉ ଦେଖ ମନ୍ଦିର ଜାଗାରେ କିନ୍ତୁ କିଛି ଖାଇବା ସବୁ ଖାଇବାର ପାଉଛନ୍ ଦେଖ। ଆଉ ସବେ ଖାଉଛନ୍ ଏଇ ଜାଗାରେ। ଆଉ ସମକିର ଲାଗି ମନ୍ଦିର ଖୋଲା ହେ। କାଁ ଦେଲେ ମନ୍ଦିର ଆମର ଆଶ୍ରମରୁ କିନି ମନ୍ଦିର ବଡ଼ ନେଇ ସେ। और ଆଶ୍ରମ ହଉଛେ ଆକ୍ଚୁଆଲି ମନ୍ଦିର। ମୁଇଁ ଗୋଟେ ଆଶ୍ରମ ଯାଇଥିଲି ମା, ଆମର ପାଖେ ଗୋଟେ ଅଛି। ଆଉ ମୋର୍ ଲାଗି ବୋଲିକିନି ଆମର ଅଚାନକ ଯାଇଥିଲି ମୁଇଁ। ଏଇଟା ଯେନ୍ତା ଅଚାନକ ହେଇଛେ ସେଟା କିନି ଗଭର୍ଣ୍ଣମେଣ୍ଟ ହେବାର କିନି ଚାଲିଛେ କଥାବାର୍ତ୍ତା। ଆଉ ସାଙ୍ଗେ ସାଙ୍ଗେ କିନି ଭିଡ଼ିଓ ଆମ ଆପଣ ଯେନ୍ ଘରେ ରହୁଛନ୍, ପାଏନ୍ ପୁନା ବର୍ଷା ଦିନେ କାଣା ଗଲୁଛେ, ହେନ୍ତା ସୁବିଧା କାଣା ଅଛି? ପାଏନ୍ ପୁନା ଯେନ୍ ଗଲୁଛେ?
ହଁ, ଗୁଟେ ଅଧେ ଘର ଗଲୁଛି।
ଗଲୁଛେ ନାଇଁ କେଁ? ବୋଲେ ଅସୁବିଧାରେ ଅଛନ୍ ନାଇଁ କେଁ?
ଅସୁବିଧାରେ ଅଛୁ।
ବୋଲେ ମୋର୍ ଭିଡ଼ିଓ ଦେଖିଲେ ବି କିନି ଦେଖିବେ ଯେ ଆମର ଭାଇମାନେ କି ୟାର ଗଲୁଛି ବି। ଆଉ ସବୁ ଦେଖୁନ୍ ଆଲବେଷ୍ଟର ଘର ବି ହେ ନାଇଁ ସେ କେଁ?
ହଁ, ଆଜବେଷ୍ଟର ଘର।
ବୋଲେ ସବୁ ମାଇ ଆଞ୍ଚି କରି ତୁମେ ଆମର ଆଜ୍ଞା ମାନେ ଯେ ବି ଆସିଲେ ବି ଖାନା ପିନା।
କରୁଛୁ।
ଏଇଟା ଗୋଟେ ବୋଲେ ବାବୁ ଗୋଟେ ଅନାଥ ହେ। ବାବୁ, ତୋର ନାଁ କାଣା?
କରୁଣା ଭୁଏ।
ହାଁ?
କରୁଣା ଭୁଏ।
କରୁଣା ଭୁଏ। ତୋର ମା ବାପା ଅଛନ୍ ନାଇନ?
ବାପା ନେନ।
ବାପା ନାଇନ, ମା ଅଛନ୍। ବୋଲେ ଆଶ୍ରମ କେ ତୋର ମା ହାରେ ତ ତୁମକୁ ରଖି ପାରିଥିତେ, ତୁମ ଆଶ୍ରମ କେ ଆସିଲ?
ମୋର୍ ମା ଭୁଏ।
ମୁଇଁ ତାର ମା।
ଓହୋ, ତମେ ଆଜ୍ଞା। ବୋଲେ ତମର ଘରେ ଅଛନ୍ କିଏ କିଏ?
କିଏ
କିଏ ନାଇନ?
6 ମାସ ହଉଥିଲା ଆମେ ଧରିକରି ଆସିଛେ।
ଓହୋ, ବୋଲେ ଖରାପ ହେଇଗଲେ ତମ ହଜବେଣ୍ଡ?
ହଁ।
ହାଁ, ତମର ଶାଶୁ ଶ୍ୱଶୁର ତ?
କିଏ ନାଇନ।
ଆଉ ତମର ଅସୁବିଧା କାଣା? ବିନା ଅସୁବିଧାରେ ଜଣେ ଆଶ୍ରମ କି ନାଇଁ ଆସି?
ନାଇଁ ଆସି।
ଜଣେ ଧର ଫ୍ୟାମିଲିଟି ଅଛନ୍, ତାହା ବି ଆଶ୍ରମ କିଏ ନାଇଁ ଆସିଛ ବୋଲେ କିନି ଯାହାର ଯିଏ ନି ଥିବ ମାହାର କିଏ ନେନ ଆଶ୍ରମ କି ଆସିଲେ ବହୁତ ଖୁସିର କଥା। ତମର କି କିଏ ଅଛନ୍ କି ନେନ? ତମର ବି କିଏ ନେନ? ବୋଲେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋର୍ ନାମ ହଉଛେ ବ୍ରହ୍ମଚାରିଣୀ ସୁମତି।
ବୋଲେ ବହୁତ ଖୁସିର କଥା। ମା, ତମର ଯାରେ ତମର କି କିଏ ଅଛନ୍ କି ନେନ?
ମୋର୍?
ହଁ।
ମୋର୍ ଥିଲା ଆଶ୍ରମ ନ ରହିତି।
ବୋଲେ ହେନ୍ତା ଆଜ୍ଞା ନାଇଁ, ଆଶ୍ରମ ଗୋଟେ ହେନ୍ତା ନାଇଁ ସେ। ବୋଲେ କିନି ଯାହାର ମୁଇଁ ଦେଇଥିଲି ଗୋଟେ ଆଶ୍ରମକେ ସୁଟିଂ କରି, ବୋଲେ କାଣା ହଉଛି ଯାହାର ପିଲାମାନେ ବି ଅଛନ୍ ତାହାକୁ କିନି ନେ ପଚରାବା।
ଯାହା ଯୁଡ଼େ ପିଲା ଅଛି, ଗୁଟେ ପିଲା ଅଛି, କାହାକେ କି ମା କେ ନି ପଚରାବା କି ବୁଆ କେ ନି ପଚରାବା, ସେମାନେ ବି ମୋର୍ ସୁଟିଂ ଅଛି ଦେଖବ, ଇଏ ବହୁତ ଗୁଲଗୁଲା କଥା କାନି ପକଉଛନ୍ ସେମାନେ, ବୁଝିଛ କି ନି? ଆର୍ ଆଶ୍ରମ ଗୋଟେ ମନ୍ଦିର, ମନ୍ଦିର କିନି ଆଶ୍ରମ ଗୋଟେ ଏନ୍ତା ଜିନିଷ ଆଇ କିନି ଯିଏ ବି ଆସିଲେ ଆଶ୍ରମ ମୁଠେ ଖାଇବା ପିଇବା ରହି ବି ପାରବା।
ରହି ବି
ଆଜକାଲ କାଣା ହଉଛି, ପିଲାମାନେ ଜନ୍ମ କରିଦଉଛନ୍, ପିଲାମାନେ ନି ପଚରାବା। ହେଁ, ପଚରୁଛନ୍ ତାରେ ଯେନ୍ମାନେ ନେଇ ପଚରାବାର୍ କି ମୋର୍ ଭିଡ଼ିଓ ଦେଖିଥିବେ ବି, ଆଉ ମୋତେ ସେମାନେ କମେଣ୍ଟ ବି କରସନ୍, ଭାଇ ବହୁତ ଖୁସିର କଥାଟେ ତମେ କହେସ ବୋଲିକରି, ମୁଇଁ ଆଶ୍ରମକେ ଆସିନି ଆସି ଗୋଟେ ମୋ ଭାଗ୍ୟ ଗୋଟେ ଥିଲା ବୋଲିକରି, ନାଇଁ ତ ମୋର୍ ଭାଗ୍ୟ ନି ଥିଲେ ମୁଇଁ ଆସି ବି ନି ପାରିଥିତି। ଆଉ ଭାଇମାନଙ୍କର ପିଆର ଅଛି ମୋର୍ ପାଖେ, ସେଥିର୍ଲାଗି ମୁଇଁ ଆସିପାରିଲି। ବୋଲେ ଆଜି ମା ମାନଙ୍କର କାଣା ଖାନା ପିନା ଦଉଛନ୍?
ଆଜି ଡାଲମା ଆରୁ ଖଟା।
ହେନ୍ତା ଆଜ୍ଞା?
ହଁ।
ବହୁତ ଖୁସିର କଥା ଟିକେ। ଆଉ ଏଇଟା ଦେଖୁନ୍, ତାଙ୍କର ଘର ଇଏ ରୋଷେଇ କ୍ୱାର୍ଟର ବି ଦେଖିପାରୁଥିବେ। ଆଉ ମା ମାନେ ସବୁ ଡାଲମା ଆଉ ଭାତ ଦଉଛନ୍ ନେ ସିକେ। ବୋଲେ ସବୁ ଆମର୍ ଭାଇମାନେ ପାଖର ପାଖର ଆସିକରି ଇନା ଖାନା ପିନା କରିକରି ସବୁ ଯାଉଛନ୍ ନାଇଁ କେଁ?
କରିକରି ଯାଏସନ୍।
ବୋଲେ ଭାଇମାନେ, ଯେନ୍ ମା ମାନେ କହିଲେ, ବହୁତ ଖୁସିର କଥାଟେ କହିଲେ କେନ୍ତା?
ଖୁସିର କଥା।
ଖୁସିର କଥା କହିଲେ, ବହୁତ ଗର୍ବ ଲାଗୁଛି ମତେ କି ମୁଇଁ ପାଖର ବି ଆଉ ଆସିକରି ମୁଇଁ ସୁଟିଂ କରୁଛେ, ମତେ ବହୁତ ଖୁସି ଲାଗଲା। ଆଉ ଏଇଟା ଏରିଆ ଦେଖୁନ୍, ପାଖେ ପାଖେ ବହୁତ ମା ବି ବହୁତ ଖାଇ ବସିଛନ୍। ଆଉ ଏଇଟା ଭାଇଟେ ଚିହ୍ନାର ଚିହ୍ନା ଜନାର ବି ଆଉ ବହୁତ ଖୁସି ଲାଗଲା। କାଁ ଥିଲେ ଏଇ ଜାଗାରେ କିନି ଗଭର୍ଣ୍ଣମେଣ୍ଟ ହେଲେ ବହୁତ ଖୁସି ଲାଗତା। କାଲି ମା ମାନେ ଅଛନ୍ ଆଉ ବାକି କିଏ ନେଇ। ଆଉ ଆଜକାଲ ଦେଖୁଛ କିନି ଗଭର୍ଣ୍ଣମେଣ୍ଟର ସୁବିଧା କିନି ସହର ଜାଗାରେ ମିଲୁଛେ, ବୋଲେ ଆଶ୍ରମରେ ଗଭର୍ଣ୍ଣମେଣ୍ଟ ସୁବିଧା ମିଲତା, ବହୁତ ଖୁସି ଲାଗତା। ବୋଲେ ବେଶୀ ନି ବିପଦ ପଚରାମା। ଠିକ୍ ଅଛି ମା, ବେଶୀ ଟାଇମ୍ ତ ମୁଇଁ ନାଇଁ ନିଏ, କାଁ ଥିଲେ ମତେ ବି ଯିବାର୍ ଲାଗି ହଁ, ତମର କାଣା ଅଭିଯୋଗ ଅଛି ବୋଲେ କହିପାରିବି।
ଶୁଣୁନ୍। ଯେ ଶୁଣୁନ୍, ଯେତେବେଲେ ଲାଭମୁଣ୍ଡାରେ ଧରମଶାଲାଟେ ନେଇଥାଇ, ସାଧୁ ସନ୍ଥ ଆସିଲେ କେନ୍ ପିଢା ପରଛିନ ରହୁଥିଲେ।
ହଁ ହଁ
ରହୁଛନ୍ ବି।
ଆମେ ଦୁହି ମାତା ବିଚାର କଲୁ। ବୋଇଲେ ଆମେ ଘରେ ରହିକରି ଯେତେ ଲୋକ ବାଗ ଥିଲେ ବି ନିଥିଲା ସମାନ। ଆମେ ବୋଇଲୁ କି ନି ଚାଲ ହେନ ଆଶ୍ରମଟେ ଖୁଲମା ଯେ ଯେନ୍ ସାଧୁ ସନ୍ଥ ଆଲେ କି କିଏ ଅନାଥ ଲୋକ ଆସିଲେ ବାସସ୍ଥାନ ଟିକେ ତାକର ହେଇପାରବା। ଆମେ ତ ଉଞ୍ଜାଟା କିଛି କରି ନି ପାରୁ।
ହଁ ହଁ
ଆଉ ମାଗମା ଆର୍ ମୁଠେ ଅନ୍ନ ମୁଠେ ଖାବାର୍ କେ ଦେମା।
ବହୁତ ଖୁସିର କଥାଟେ କହିଲେ।
ହେତ୍କି ଭାବୁଛି।
ଆପଣମାନଙ୍କର ଆଶୀର୍ବାଦରୁ ସବେ ଯେତେ ଭାଇ ଦେଇ ମାନେ ବି କିନି ଆସିକରି ଆପଣଙ୍କୁ ବହୁତ ଖୁସି ଲାଗୁଛି ଜାଗାକେ ଆସବାର୍କେ। ଆଉ ଭାବୁନ୍ ଯେ ଆପଣ ବହୁତ ବଢ଼ିଆ କଥାଟେ ଭାବିଥିଲେ, ଜାଣିଛ କିନି, ବହୁତ ଖୁସି ଲାଗଲା ବି। ଆପଣଙ୍କ ଇନେ ଉଦ୍ଘାଟନ ଆପଣ କରୁଛନ୍ତି?
ହଁ, ଆମେ ଦୁହି ଲୋକ।
ବହୁତ ଖୁସି ଲାଗଲା। ଆଉ ଆପଣଙ୍କ ନାଁ ଟିକେ?
ପ୍ରେମ।
ପ୍ରେମ।
ପ୍ରେମ ମାତା।
ମାତା, ବହୁତ ଖୁସି ଲାଗଲା କି ମାମାଙ୍କର ଦୁଇ ପଦ କଥା ହେବା ଲାଗି। ଠିକ୍ ଅଛି ମା ମାନେ, ବେଶୀ ଟାଇମ୍ ନାଇଁ ନିଏ। ଠିକ୍ ଅଛି, ରହିଲି। ଜୟ ହିନ୍ଦ, ଜୟ ଭାରତ। ଏଟା ଗୋଟେ ଦେଖୁନ୍ ମଣ୍ଡପର ଆମର ପୂଜା ପାଠ ବି କରସନ୍ ଜାଗାର, ଦେଖେଇ ଦଉଛେ। ଆଉ ଦେଖ, ଆଉ ଜାଗାରେ ପୂଜା ପାଠ ବି କରସନ୍। ଦେଖ, ଏଇନା ହୋମ ପଡ଼୍ସି। ଆଉ ଦେଖ, ହୋମ ପୋଡ଼ାସନ୍ ନାଇଁ ନନି, ଯାହାର ହୋମ ପୋଡ଼ାସନ୍ ନା? ହାଁ, ବୋଲେ ୟା ଟିକେ ଆସ ତ, ୟା ଟିକେ। ବୋଲେ ଏଇନା ଯେତେ ମା ମାନେ ସବୁ ହୋମ ପୋଡ଼ାସନ୍। ହାଁ, ଓ ହୋମ ପୋଡ଼ାସନ୍ ବସନ୍ ସେ ଝିଅ କହିଲେ। ଆଉ ଏଇଟା ମଣ୍ଡପ ଏରିଆ। ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖ ଜାଗା।